କୁଆଡ଼େ ଗଲେ ନବୀନ, ପଡ଼ିଲାଣି ଖୋଜା। ସୋସିଆଲ ମିଡିଆରେ ତ ଆକ୍ଟିଭ, କିନ୍ତୁ ଗୃହରେ ମିଳୁନି ଦେଖା। ନବୀନଙ୍କୁ ଟାର୍ଗେଟ କଲା ଶାସକ ବିଜେପି ଓ ବିରୋଧୀ କଂଗ୍ରେସ। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁଛି। ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ସହ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ବି ସରଗରମ ହେଉଛି। ହେଲେ ଗୃହରେ ଦେଖାଯାଉନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ 9 ଦିନର ଗୃହ କାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିଥିବା ଦିନ ହିଁ ବିଧାନସଭାକୁ ଆସିଥିଲେ ନବୀନ। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନଙ୍କୁ ଟାର୍ଗେଟ କରିବା ସହ ଗୃହର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ଭୁଲ ସଂକେତ ଦେଉଥିବା କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ ବିଜେଡି କହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସବୁଦିନ ଆସିପାରୁନଥିଲେ ବି କିଛିଦିନ ବିଧାନସଭାରେ ଭାଗ ନେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ବେଳେ ବି ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ। ପୁଣି ଚଳିତ ବିଧାନସଭା ଅଧିବେଶନ ଚାଲୁଥିବା ଭିତରେ ହିଁ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ଭଦ୍ରକରେ ବିଜେଡି ଦୁର୍ବଳ ହେବା ପରେ ନେତାଙ୍କୁ ଡାକି ସଂଗଠନ ନେଇ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ। ଅନ୍ୟପଟେ ଅତିରିକ୍ତ ବଜେଟ୍ ଓ ଏଏନ୍ଏମ୍ ପରୀକ୍ଷା ବାତିଲ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ବି ଘେରିଥିଲେ। ହେଲେ ଗୃହ ଭିତରେ ପ୍ରସଙ୍ଗ ନ ଉଠାଇବା ଯୋଗୁଁ ତାଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ବିଧାନସଭାରେ 50 ବିଧାୟକ ସହ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ହେଲେ ବିଗତ ଦୁଇ ଦୁଇଟି ବିଧାନସଭା ଅଧିବେଶନରେ ମାତ୍ର 14 ବିଧାୟକ ଥାଇ ବି ବିରୋଧୀ ଦଳ ପଦବୀକୁ ଯେମିତି କଂଗ୍ରେସ ହାଇଜାକ୍ କରି ରଖିଲା ପରି ମନେ ହେଉଛି। କିନ୍ତୁ ବଡ଼ ସଂଖ୍ୟା ଥାଇ ବି ନବୀନଙ୍କ ଅନୁପସ୍ଥିତି ବିଧାନସଭାରେ ବିଜେଡି ସ୍ୱରକୁ ଦୁର୍ବଳ କରୁଥିବାର ଚର୍ଚ୍ଚା ହେଉଛି।